ଜଗତସିଂହପୁର ସାଂସ୍କୃତିକ ପରିଷଦର ସାଧାରଣ ପରିଷଦ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜଗତସିଂହପୁର ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଯୋଗଦେଇ 24ତମ ପୁସ୍ତକ ମେଳାକୁ ସରସ ସୁନ୍ଦର କରିବାକୁ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ପୁସ୍ତକ ମେଳା ନିମନ୍ତେ ସମସ୍ତ ସହଯୋଗ ଯୋଗାଇ ଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବର୍ଷ ଜିଲ୍ଲା ମହୋତ୍ସବ ସହିତ ପୁସ୍ତକ ମେଳା ଅନୁଷ୍ଠିତ ହେଉଥିବାରୁ ଏହାକୁ ଅଧିକ ଆକର୍ଷଣୀୟ କରାଯିବା ସହିତ ପୁସ୍ତକ ମେଳାର ଗାରିମା ରକ୍ଷା କରିବାକୁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମତପୋଷଣ କରିଥିଲେ। ଜଗତସିଂହପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ପରାମର୍ଶ ଅନୁସାରେ ଜନସାଧାରଣଙ୍କ ପାଇଁ ପୁସ୍ତକ ମେଳାର ସମସ୍ତ କାର୍ଯ୍ୟକ୍ରମ ଅପରାହ୍ନ 3 ଘଟିକା ମଧ୍ୟରେ ସମାପ୍ତ ହେବା ସହିତ ପୁସ୍ତକ ମେଳା ଦିନ 1 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହି ପୁସ୍ତକ କିଣିବାର ସୁଯୋଗ ନେଇପାରିବେ। ପୂର୍ବାହ୍ନ 11 ଘଟିକା ଠାରୁ ପ୍ରତ୍ୟହ ସାହିତ୍ୟ ଆସର, କବିତା ପାଠୋତ୍ସବ, ଓପନ କୁଇଜ୍ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହେବ। ପୁସ୍ତକ ମେଳାର ଅନ୍ତିମ ଦିନ ଅର୍ଥାତ୍ 21 ତାରିଖ ଦିନ ପୁସ୍ତକ ମେଳାର ମୁଖପତ୍ର ସ୍ମୃତିପତ୍ର ଉନ୍ମୋଚନ କରାଯିବାକୁ ସ୍ଥିର କରାଯାଇଥିଲା। ପ୍ରାରମ୍ଭରେ ପରିଷଦର ଉପାଧ୍ୟକ୍ଷ ଗଣେଶ୍ୱର ମାଣିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଦାସ ସମ୍ଭାବ୍ୟ ଆୟବ୍ୟୟର ଅଟକଳ ସୂଚନା ପ୍ରଦାନ କରିଥିଲେ। ପରିଷଦର ଯୁଗ୍ମ ସମ୍ପାଦକ ସୁଧୀର କୁମାର ମହାନ୍ତି ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ପୁସ୍ତକ ମେଳାକୁ ସରସ ସୁନ୍ଦର କରାଯିବା ସହିତ ସ୍କୁଲ ଏବଂ କଲେଜଗୁଡ଼ିକ କିପରି ଅଧିକ ପୁସ୍ତକ କ୍ରୟ କରିବେ ସେ ବାବଦରେ ମତାମତ ପ୍ରଦାନ କରିଥିଲେ। ଶେଷରେ ଉପାଧ୍ୟକ୍ଷ ବିଜୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୁସ୍ତକ ମେଳା ମୁଖପତ୍ର ସ୍ମୃତିପତ୍ରର ସମ୍ପାଦକ ମହେନ୍ଦ୍ର ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ନରେଶ ଦାସ, କୋଷାଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର, ମାନସ କୁମାର କାନୁନଗୋ, ସୂର୍ଯ୍ୟକାନ୍ତ ଦାସ, ମନୋଜ ଦାସ, ଦୁର୍ଯ୍ୟୋଧନ ମହାପାତ୍ର, ସରୋଜକାନ୍ତ ସାହୁ, ବିଜୟଲକ୍ଷ୍ମୀ ମହାପାତ୍ର, ହେମନ୍ତ ରଥ, ନଟବର ବାରିକ, ବିଦ୍ୟାପୁରୀ ପ୍ରକାଶନର ଜୀବନାନନ୍ଦ ମିଶ୍ର, ଅବନୀକାନ୍ତ ମହାରଣା, ବିଷ୍ଣୁ ସାହୁ, ଅମ୍ବିକା ପ୍ରସନ୍ନ ମହାନ୍ତି, କୈଳାସ ସ୍ୱାଇଁ, ମାନସ ରଥ, ସତ୍ୟବ୍ରତ ବିଶ୍ୱାଳ, ସୌଭାଗ୍ୟରଞ୍ଜନ ବିଶ୍ୱାଳ, ସୁଷମା ପ୍ରଧାନ, ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି, ତିଳୋତ୍ତମା ଦାସ, ସୌଦାମିନୀ ରାଉତ, ଉତ୍କଳ ରଞ୍ଜନ ମହାନ୍ତି, ଲୋକନାଥ ଦାସ, ସୁବାସ ରାଉତ, ମନୋଜ କୁମାର ମହାପାତ୍ର, ଦେବୀପ୍ରସାଦ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ପୁସ୍ତକ ମେଳା ମିଳିତ ଭାବରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।